ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଉ ଆଜି ଦିନ ବେଳାର କିଛି ଭିଡ଼ିଓ ସୁଟ୍ ହେଇନି, ଯାହା ରିଲ୍ସ ଗୋଟେ ଦୁଇଟା ମୁଁ ଅପଲୋଡ଼ କରିଦେଇଥିଲି। ତାପରେ ଏଡ଼ିଟିଂ କରିକି ଭିଡ଼ିଓଟା ପକେଇନି। ତାପରେ କଷ୍ଟମର ଲାଗିଲେ, ସେଠି ବି ଟାଇମ୍ ପଳେଇଲା, ଆଉ ସମୟ ହେଲାନି ପକେଇବା ପାଇଁ। ବର୍ତ୍ତମାନ ଟିକେ ଫାଙ୍କା ଅଛି, ସେଇଥିପାଇଁ ଏଇ ଭିଡ଼ିଓ ବନେଇଦେବା କଥା। ଆଉ ଏକୁଟିଆ ରହିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି ଏଠି। ଉପର ଫ୍ଲୋରରେ ମୁଁ ଏକୁଟିଆ ରହୁଛି, ତାପରେ ଆଉ କେହି ବି ନାହାନ୍ତି। ପବନ ଭାଇ, ସିଏ ବି ଗୋଟେ ପିଲା ଥିଲେ, ତାଙ୍କ ଦେହ ସିରିୟସ୍ ଅଛି, ସିଏ ବି ଆଉ ଏଇନା ଆସିପାରିବେ ନାହିଁ 4-6 ଦିନ। ମୋତେ ଏକୁଟିଆ ସମ୍ଭାଳିତେ ପଡ଼ିବ, ସେଇଥିପାଇଁ ପ୍ରୋବ୍ଲେମ୍ ନୁହେଁ କିଛି। ଏକୁଟିଆଟା ପରିଶ୍ରମ ହେବନି, ଟାଇମ୍ ମିଳିବନି। ଯେଉଁ କାମଟା 2 ଜଣ ମିଶିକି କରିବେ, ସେଇଟା ଯଦି ଏକୁଟିଆ ଜଣ କରିବ, ସମୟ ଲାଗିବନି? ସମୟ ନିଶ୍ଚିତ ତ ଲାଗିବ। ଏଇ ହେଉଛି କଥା। ଆଉ ମୋର ଭ୍ୟୁ ଟୋଟାଲ୍ ଯାଉନି କି ସବସ୍କ୍ରାଇବ୍ ହେଉନି କି କିଛି ବି ହେଉନି। କ'ଣ ହେଇଛି ମୁଁ କିଛି ବୁଝିପାରୁନି।
बहुत बढ़िया, सुभान अल्लाह।
ओ सुनो, आवाज मत करो।
पहले तो पैसा निकाल है, मजाक ना, हंसी ना। उससे म्यूजिक करिए।
उसमें म्यूजिक आएगा बस।
हाँ, तब सही। म्यूजिक कहाँ?
आएगा, आएगा, अभी रहेगा तो आएगा।
पूरा हो जाएगा, यहाँ पे लिखा हुआ है।
ଆପଣ କି ଗୀତ ଗାଇବେ? କିଛି ଗାଇପାରିବେ? କମ ସେ କମ ଟିକେ ମାନ୍ୟବର କୁହ, ମାନ୍ୟବର।
ଜହ୍ନ ହସେ ଆକାଶରେ, ସଞ୍ଜ ନଇଁ ଗଲା ପରେ, ତୁ ହସୁଛୁ ମୋ ଆଖିରେ, ଅନ୍ଧାରରେ ଆଲୁଅରେ। ଜହ୍ନ ହସେ ଆକାଶରେ, ସଞ୍ଜ ନଇଁ ଗଲା ପରେ, ତୁ ହସୁଛୁ ମୋ ଆଖିରେ, ଅନ୍ଧାରରେ ଆଲୁଅରେ। ମନ ମନ୍ଦିରରେ ମୋର ସାଜିଛୁ ତୁ ପୂଜାରିଣୀ, ମିଳନର ଇଲାକାରେ ମୁଁ ରାଜା ତୁ ରାଣୀ। ଖୋଜୁଛି ମୁଁ ତୋତେ ଯେବେ ଯେଉଁଠି, ଲାଗୁଛି ତୁ ଅଛୁ ଏଇଠି କୋଉଠି, ଲାଗୁଛି ତୁ ଅଛୁ ଏଇଠି କୋଉଠି। ମୁଁ ଚାଲୁଥିଲି ତୋ ବାଟରେ, ମୁଁ ଚାଲୁଥିଲି ତୋ ବାଟରେ। ଯୋଉଦିନ ବୁଝିବ ସେ ଭୁଲେ ବଡ଼ ମୋର, ଚିହ୍ନିବ ସେ କିଏ କଣ୍ଟା ଆଉ କିଏ ଫୁଲ।
ପ୍ରେମର ଗଭୀରତା କାହୁ ସେ ଜାଣିବ, ନଦୀ କେବେ ଆଗରକୁ ଭାବିକି ପାରିବ। ଭୁଲ ଠିକଣାରେ କିଛି ହଜି ପାରେ, ଭୁଲ ଠିକଣାରେ କିଛି ହଜି ପାରେ, ଫିରେ ନା ସେ ଫେରିବ ସେ ଖୋଜି ମୋ ଠିକଣା, ଖୋଜି ମୋ ଠିକଣା।
ଭାଇମାନେ, ଆପଣମାନେ କୁହନ୍ତୁ ଯେ ଆକ୍ଚୁଆଲିର ଆମ କିଶୋର ଭାଇଙ୍କର ଗୀତ କେମିତି ଲାଗିଲା? ଆଉ ଗୋଟେ କଥାର ନାହିଁ ନା, କ'ଣ ଯେ ଆମର ଏ ଯୋଉ ପଙ୍କ କୁହନ୍ତି, ପଙ୍କ ଭିତରେ ସାତ ପଦ୍ମ ନା କ'ଣ, ସେଇଭଳିଆ ହଉଛି କଥା। ଇଏ ସବୁ କଳା ଆମ ଭିତରେ ଅଛି, ହେଲେ କ'ଣ ହବ, ଏଇମିତି ତ ଆମେ ସବୁ ହେଇକି ବର୍ବାଦ ହେଇଯାଉଛୁ, ଆଉ କ'ଣ। ଆଉ କିଶୋର ଭାଇ, ତମେ କୁହ, ଏତେ ସୁନ୍ଦର ଗୀତ ଗାଉଛ, ଆଗରୁ ରିଆଜ ଫିଆଜ କରୁଥିଲ, ଗୁରୁ ଶିଖିଛ ନା ନିଜେ ନିଜେ?
ଗୁରୁ ତ ଆମକୁ ମିଳିନାହାନ୍ତି ଏଯାଏ। ଭଲ ଗୁରୁ ଗୋଟେ ସନ୍ଧାନ ଅଛି, ଭଲ ଗୁରୁ ମୋତେ ଏଯାଏ ମିଳିନାହାନ୍ତି। ଆମ ଘରେ ଆମ ବାପା ଗୋଟେ କଳାକାର ଅଛନ୍ତି, ବଜାବଜି କରନ୍ତି, ହାରମୋନିଆ ଶିଖେଇନ୍ତି। ତାଙ୍କରି ପାଖରୁ ମୁଁ ଶିଖିକି ଗୀତ ଯାହା ଗାଉଛି। ତଥାପି ମୁଁ ଗୋଟେ ଭଲ ଗୁରୁର ସନ୍ଧାନରେ ଅଛି। ମୋତେ ଯଦି କିଏ ଚାନ୍ସ ଦେବେ, ତାହେଲେ ମୁଁ ଶିଖିକିରି କିଛି କିଛି ଭଲ ଭଲ ଗୀତ ଗାଇବା ପାଇଁ ଚେଷ୍ଟା କରିବି।
ଆଗରୁ ନିହାତି ନିଶ୍ଚିତ ଅର୍କେଷ୍ଟ୍ରା ପାର୍ଟି ହଉ, ମେଲୋଡି।
ମୁଁ ପ୍ରୋଗ୍ରାମ ଗାଏ, ଭଜନ ସନ୍ଧ୍ୟା କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କେହି ଭଲ ଚାନ୍ସ ଗୋଟେ ଦେଇନାହାନ୍ତି। ଭଲ ଗୁରୁଟିଏ ପାଇନି, ମାନେ ଶିଖିବା ପାଇଁ, ରିଆଜ କରିବା ପାଇଁ ସମୟ ମୋତେ ମିଳୁନି।
ହଁ, ସେଟା ତ ସତ କଥା, ରିଆଜ କରିବା ପାଇଁ ସମୟ ମିଳୁନି। ଆମେ ତ 10ଟାରେ ନିହାତି, ଏଇନା ଦେଖନ୍ତୁ 2ଟା 2:30 ରାତି ହବ, ଆମେ ଶୋଇକି ଉଠିଲା ବେଳକୁ ନିହାତି 7ଟା 8ଟା, 10ଟା ବେଳେ ଡ୍ୟୁଟି, ତାପରେ ପୁଣି ନିତ୍ୟକର୍ମ ସାରିକି ଡ୍ୟୁଟିକି ଯାଉ, ଆସିକି ପହଞ୍ଚିକି 12ଟା 12:30ରେ। ଆମେ ମଝିରେ ମଝିରେ କେମିତି ତାଙ୍କୁ କହିବାରୁ ସେଇଠି ଅଭ୍ୟାସ କରନ୍ତି କ'ଣ, ନହେଲେ ତାଙ୍କ ମନରେ ବି ନିଶ୍ଚିତ ଭାବରେ ଗୋଟେ ଜିଜ୍ଞାସା ଅଛି ଯେ ମୋତେ କେହି ଟିକେ ଚାନ୍ସ ଦେଲେ କିମ୍ବା ନହେଲେ କିଛି ଗୋଟେ ବାଟ ଦେଖେଇଦେଲେ ଯେମିତି ମୁଁ ଗୋଟେ ଡେଇଁ ପଡ଼ିବି କି ଆଗକୁ ଇଏ କରିଦେବି, ସେତିକି ବି ହେଇପାରୁନି। କିନ୍ତୁ ଆଜିକା ଡେଟ୍ରେ ଦେଖ ଭାଇମାନେ, ଭଲ ଜିନିଷଟା ଶୀଘ୍ର ସ୍ପ୍ରେଡ୍ ହେବନି, ଗୋଟେ ଖରାପ ଜିନିଷ। ଏଇ ସାମାନ୍ୟ ଗୋଟେ କଥା ଦେଖ, କହନ୍ତି ତା ନା ସସ୍ମିତା ମିଶ୍ର, ସିଏ ଶାଳୀ ମୋର କ'ଣ ଗାଉଛି, ତାକୁ ନେଇକି ଷ୍ଟୁଡ଼ିଓର ଇଏ କର ସିଏ କର, ସେ ରାତିରେ ଅମୁକ ହେଲା ଧମକ ହେଲା, ପୁଲିସ ବାଲା ଇଏ କଲେ ସିଏ କଲେ, ଦୁନିଆ। ମାନେ ଯୋଉ ଜିନିଷଟା ଟିକେ ଭଲ କି କ'ଣ, ସେ ଜିନିଷଟା କେବେ ଶୀଘ୍ର ଭାଇରାଲ ହବାର ହିଁ ନାହିଁ, କିଛି ବି ହବାର ନାହିଁ। ଯେମିତି ରୂପା ପିଣ୍ଟୁ ଆମ ଗାଁ ପାଖିଆ ଲୋକ, ସିଏ ତାଙ୍କର ଭାଇରାଲ ହେଇକି ଲକ୍ଷେ 2 ଲକ୍ଷ କୋଟିଏ କୋଟିଏ ଇଏ ହେଲେଣି, କିନ୍ତୁ ଆମେ ଗୋଟେ ଭଲ ଜିନିଷ ଦେଖାଉଛୁ, ସେତିକି କିନ୍ତୁ ହେଇପାରିନି। ଆଉ ମୁଁ ଆଶା କରେ ଏଇ ଭିଡ଼ିଓଟି ତମେ ଦେଖିଲା ପରେ ନିଶ୍ଚିତ ମୋ ପାଇଁ ନହେଲା ନାହିଁ କିଛି କଥା ନାହିଁ, ସବସ୍କ୍ରାଇବ୍ କର ନ କର, କିଶୋର ଭାଇ ପାଇଁ ନିଶ୍ଚିତ ଏଇ ଭିଡ଼ିଓଟିକି ସାଙ୍ଗସାଥି ହଉ କିମ୍ବା ଫ୍ୟାମିଲି ମେମ୍ବର ହଉ, ଯାହାକୁ ହଉ, ଟିକେ ସେୟାର କରିବେ, ଦେଖେଇବେ ଯେ ଆକ୍ଚୁଆଲି ଆମ ଭିତରେ ବି କଳା ଅଛି। ଆମେ ଏଇ ଖାଲି ବାଇରେ ଆସି କାମ ଧନ୍ଦା କରିଦେଉଛୁ ମାନେ ସେଇଆ ନୁହେଁ ଯେ ଆମେ କିଛି ଶିଖିନୁ କି ଜାଣିନୁ। ଆମ ଭିତରେ ବହୁତ ସାରା କଥା ଅଛି, ମନ ଭିତରେ ଚାପିକି ରଖିଛୁ, କିନ୍ତୁ ଜଣେଇ ପାରୁନୁ, ସୁଯୋଗ ମିଳିନି, ସମୟ ମିଳିନି, ଆଉ କିମ୍ବା ସେମିତି କିଛି ଗୁରୁ ମିଳିନି କି ନହେଲେ ଗୋଟେ ଅପରଚ୍ୟୁନିଟି ଆସିନି ଯେ ଆମେ କିଛି କରିକି ଦେଖିବା ପାଇଁ। ଆଉ ସୋସିଆଲ ମିଡ଼ିଆରେ ତ ପାୱାର କ'ଣ ଭାଇମାନେ ଆପଣ ଜାଣିଛନ୍ତି। ଆଉ ମୁଁ ଚାହିଁବି ନିଶ୍ଚିତ ବେଶୀ ନ ହଉ, ମୁଁ ଚାହୁଁନି ବେଶୀ, ଯେତିକି ପାରିବେ ମୋ ଭିଡ଼ିଓରେ ଯେତିକି ଭ୍ୟୁ ହେଉଛି, କମ୍ ସେ କମ୍ ମୁଁ ଚାହେଁ ମୋ ମନରୁ ଯେ ତା 5 ଗୁଣା ଭ୍ୟୁ ଏଇ ଭିଡ଼ିଓରେ ଆସୁ।
କି ଭାଇ କି କେହି ଜାଣନ୍ତୁ, ତାଙ୍କ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ମୁଁ ଲିଙ୍କ୍ ଦେଇଦେବି, ଦେଖିବେ। ତାଙ୍କୁ ଯାଇକି ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ବେଶ, ଏତିକି ମୁଁ ଚାହୁଁଛି, ଆଉ ଆମର କିଛି ଦରକାର ନାହିଁ। ହେଲା, ଧୀରେ ଧୀରେ ଭାଗ୍ୟ ଭବିଷ୍ୟତ କ'ଣ ହେବ ସେଟା କେହି ଦେଖିନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ଏମିତି ତ ମଜାମସ୍ତି ଚାଲିଛି ଆମର, ଚାଲିବ, ଚାଲୁଛି, ଚାଲୁଥିବ, କିନ୍ତୁ ଏଇଟା ଟିକେ ସିରିୟସଲି ନେବେ। ଆଉ ମୁଁ ଚାହୁଁଛି ନେବେ, ମୋତେ ବି ଲାଗୁଛି ଆପଣମାନେ ନେବେ। ତେଣିକି ଆପଣଙ୍କ ଉପରେ ସର୍ବେ ସର୍ବା ଆପଣ, ତମ ଉପରେ ଆମେ ଛାଡ଼ିଦେଲୁ ନା କ'ଣ କିଶୋର ଭାଇ? ଆଉ ଏଇ ତ ହେଉଛି ଜୀବନ। ଆଉ ହଉ ଭାଇ, ରହିଲି, ବହୁତ ରାତି ହେଲାଣି, ଏବେ ଶୋଇବା, ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ କେମିତି ଲାଗିଲା ମତାମତ ଦେଇ ମୋତେ ବି ଜଣେଇବେ। ଆଉ ତାଙ୍କ ଲିଙ୍କ୍ ଦେଇ ଦେଇଥିବି ତାଙ୍କ ଚ୍ୟାନେଲରେ, ତାଙ୍କୁ ବି ଟିକେ ଯାଇ କମେଣ୍ଟ କରିଦେବେ, ଭାଇ ଏମିତି ଲାଗିଲା, ଆଉ ଟିକେ କ'ଣ କର। ଆମେ କହୁନୁ ଆମେ ଭଲ ଗାଉଛୁ, ଯଦି।